ସ୍ପେଲିଂ ମେସିନ୍ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ ଏହି ମେସିନ୍ଟି ବହୁତ ଉପଯୋଗୀ ହୋଇପାରିବ। ଏଥିରେ ପିଲାମାନେ ନୂଆ ନୂଆ ଶବ୍ଦର ଅର୍ଥ ଜାଣିବା ସହିତ ସେମାନଙ୍କର ସ୍ପେଲିଂ ବି ଜାଣିପାରିବେ। ଆସନ୍ତୁ ଦେଖିବା ଏହା ପିଲାମାନେ କିଭଳି ଭାବେ ଏହି ମେସିନ୍ଟିକୁ ବ୍ୟବହାର କରି ଶିଖୁଛନ୍ତି। ମେସିନ୍ଟିକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଏହାର ପଏଣ୍ଟରଟିକୁ ତା'ର ଇନିସିଆଲ୍ ପୋଜିସନ୍ରେ ରଖିବାକୁ ପଡ଼ିବ। ଏଇଟା ହେଉଛି ତା'ର ଇନିସିଆଲ୍ ପୋଜିସନ୍। ଏ ଯେଉଁ ରେଡ଼୍ କଲର୍ ମାର୍କ କରିଦିଆଯାଇଛି, ଏଇଟା ହେଲା ତା'ର ଇନିସିଆଲ୍ ପୋଜିସନ୍। ଏଭଳି ରଖିବାକୁ ପଡ଼ିବ। ବର୍ତ୍ତମାନ ପିଲାମାନଙ୍କୁ ପଚାରିବା ଯେ ଡଗ୍ର ସ୍ପେଲିଂ କ'ଣ ହେଇପାରିବ, କ'ଣ ହେବ? ତ ପିଲା ଯଦି ଜାଣିଥିବ, ତାହେଲେ ସେ ଡଗ୍ର ସ୍ପେଲିଂ କହିବ। ଧରି ନିଅନ୍ତୁ ଡଗ୍। ତ ଡଗ୍ର ସ୍ପେଲିଂ ହେଉଛି DOG, dog. Show ପିଲା ପ୍ରଥମେ D, A B C D, ଡିକୁ ଏଠି ଆଣିବ। ଦେନ୍ ଓ, ଓ ଏଇଟା ହେଉଛି ଓ, ଓ, ଦେନ୍ ଜି। ତ ପଏଣ୍ଟର ଆସିକି ଡଗ୍ ସିଧା ରହିଯିବ। ତାହେଲେ ପିଲାମାନେ ଜାଣିପାରିବେ ଯେ ସେମାନେ କହିଥିବା ସ୍ପେଲିଂଟି ଠିକ୍ ଅଛି ଏବଂ ତାହାର ଅର୍ଥ ବି ଠିକ୍ ଅଛି, ଡଗ୍। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଧରି ନିଅନ୍ତୁ ଏଲିଫେଣ୍ଟ। ତ ପ୍ରଥମେ ଆମେ ଏ ପଏଣ୍ଟରଟାକୁ ପୁଣି ଆମେ ତା'ର ଇନିସିଆଲ୍ ପୋଜିସନ୍ରେ ରଖିବା। ଦେନ୍ ଏଲିଫେଣ୍ଟ। ତ ଏଲିଫେଣ୍ଟର ସ୍ପେଲିଂ ଅନୁସାରେ ଆମେ ତାକୁ ଘୁରେଇବା। E E L L E P P H H A A N N T। ତ ପଏଣ୍ଟର ଆସି ଏଲିଫେଣ୍ଟ ରହିଯାଇଛି। ତ ଏଇଭଳି ପିଲାମାନେ ବାରମ୍ବାର ସ୍ପେଲିଂ ଚେକ୍ କରିବେ ଏବଂ ନିଜର ସ୍ପେଲିଂକୁ କନଫର୍ମେସନ୍ କରିବେ ଯେ ଠିକ୍ ଅଛି ନା ଭୁଲ ଅଛି। ତା ସହିତ ଅର୍ଥ ଜାଣିପାରିବେ ଏବଂ ସ୍ପେଲିଂ ଦୃଢ଼ୀକରଣ ହେବା ସହିତ ପିଲାମାନଙ୍କର ଉତ୍ସାହ ବଢ଼ିବ ଇଂରାଜୀ ଶବ୍ଦକୁ ଜାଣିବା ପାଇଁ। ଧନ୍ୟବାଦ।